ମିହିର୍ ଦାସଙ୍କୁ ଆପଣମାନେ ଟିଭି ପରଦାରେ ଅଭିନୟ କରୁଥିବାର ତ ନିଶ୍ଚିତ ଭାବେ ଦେଖିଥିବେ ଏବଂ ଆପଣମାନେ ଜାଣିଛନ୍ତି କି ମିହିର୍ ଦାସଙ୍କ ରିଏଲ୍ ଲାଇଫ୍ଟି କେତେ ସଂଘର୍ଷପୂର୍ଣ୍ଣ ଥିଲା ଏବଂ କେତେ କଷ୍ଟରେ ତାଙ୍କ ପିଲାମାନଙ୍କୁ ବଡ଼ କରିଛନ୍ତି ମିହିର୍ ଦାସ ଏବଂ ଫିଲ୍ମ ଦୁନିଆକୁ ଆସିବା ପାଇଁ ବହୁତ ଦୁଃଖ କଷ୍ଟ ସହିଛନ୍ତି ମିହିର୍ ଦାସ। ତେବେ ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ନାହାନ୍ତି ଅଲିଉଡ଼ ତାରକା ମିହିର୍ ଦାସ। 63 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ମିହିର୍ ଦାସ। ତେବେ ଦର୍ଶକ ବନ୍ଧୁ, ମିହିର୍ ଦାସ ପ୍ରଥମେ ଅଭିନୟ ନିଜ ସ୍କୁଲ କ୍ୟାରିୟରରୁ ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରଥମ ଅଭିନୟ ଗୁରୁ ହେଉଛନ୍ତି ତାଙ୍କ ସ୍କୁଲ ଶିକ୍ଷକ। ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମିହିର୍ ଦାସ 1979 ମସିହାରେ ଅଭିନୟ ଆରମ୍ଭ କରିଥିଲେ ଏବଂ ପ୍ରଥମେ ମିହିର୍ ଦାସ ସ୍କୁଲ ମାଷ୍ଟର ଫିଲ୍ମ ଜରିଆରେ ଏଣ୍ଟ୍ରି କରିଥିଲେ। ଏହା ପରେ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ହିଟ୍ ଫିଲ୍ମରେ ନଜର ଆସିଥିଲେ ମିହିର୍ ଦାସ, ଯାହାକି ଆଜି ପର୍ଯ୍ୟନ୍ତ ଦର୍ଶକମାନେ ସେହି ଫିଲ୍ମ ଗୁଡ଼ିକୁ ଆଦର ଓ ପସନ୍ଦ କରୁଛନ୍ତି। ମିହିର୍ ଦାସ ବହୁତ ସାରା ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇଛନ୍ତି ଏବଂ ଅଲିଉଡ଼ ଜଗତରେ ମିହିର୍ ଦାସ ଏମିତି ଜଣେ କଳାକାର ଯିଏକି ସବୁ ପ୍ରକାର ଚରିତ୍ରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ମିହିର୍ ଦାସଙ୍କ ନିଖୁଣ ଅଭିନୟ ଯୋଗୁଁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ଆଗକୁ ମଧ୍ୟ କେବେ ବି ଦର୍ଶକମାନେ ଭୁଲି ପାରିବେନି ବୋଲି ମତବ୍ୟକ୍ତ କରିଛନ୍ତି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଧନ୍ୟବାଦ।